ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଧାନ ସେବକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଠାକୁର ରାଜା ଭାବେ ଜଣାଶୁଣା। ତାଙ୍କୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଭାବେ ବିବେଚନା କରାଯାଇଥାଏ। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଜନ୍ମ 1953 ମସିହାରେ ପୁରୀଠାରେ ହୋଇଥିଲା। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ପିତାଙ୍କ ନାମ ଗଜପତି ବୀରକିଶୋର ଦେବ ଓ ମାଙ୍କ ନାମ ସୂର୍ଯ୍ୟମଣି ପାଟ ମହାଦେଇ। ସେ 1970 ମସିହା ଜୁଲାଇ 7 ତାରିଖରେ ରାଜପଦରେ ଅଭିଷିକ୍ତ ହୋଇଥିଲେ। ଗଜପତି ମହାରାଜ ଭାବେ ଅଭିଷିକ୍ତ ହେବା ପୂର୍ବରୁ ତାଙ୍କ ନାମ ଥିଲା ଜେନାମଣି କାମାର୍ଣ୍ଣୟ ଦେବ। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଅଟନ୍ତି। ସେ ରାୟପୁର ରାଜକୁମାର କଲେଜରୁ ଇଣ୍ଡିଆନ୍ ସ୍କୁଲ ଅଫ୍ ସାର୍ଟିଫିକେଟ୍ ଓ ଦିଲ୍ଲୀ ସେଣ୍ଟ ଜୋସେଫ କଲେଜରୁ ଇତିହାସରେ ସ୍ନାତକ ଶିକ୍ଷା ଲାଭ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଚିକାଗୋସ୍ଥିତ ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟରୁ LLM degree ହାସଲ ମଧ୍ୟ କରିଛନ୍ତି। ଛାତ୍ର ଅବସ୍ଥାରେ ଥାଇ ସେ ଶ୍ରୀମନ୍ଦିରରେ ଗଜପତି ମହାରାଜ ସେବା ନିଷ୍ଠାର ସହିତ ପାଳନ କରି ଆସିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମହାନ ସେବାରେ ନିଜକୁ ନିୟୋଜିତ କରି ଜଗନ୍ନାଥ ସଂସ୍କୃତିର ବିଶ୍ୱରେ ପ୍ରସାର ଦିଗରେ କାର୍ଯ୍ୟ କରିଚାଲିଛନ୍ତି ଗଜପତି ମହାରାଜ। କାଳିଆର ପ୍ରଥମ ସେବାୟତ ହୋଇ କ'ଣ ପାଇଥାନ୍ତି? କାଳିଆର ପ୍ରତ୍ୟେକ ଭୋଗରେ ଗଜପତିଙ୍କର ହକ୍ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଜପତି ମହାରାଜ ପରିଚାଳନା କମିଟିର ସ୍ଥାୟୀ ସଭାପତି ଥିବାରୁ ମହାରାଜାଙ୍କୁ 30,000 ଟଙ୍କାର ଭତ୍ତା ମିଳିଥାଏ। ଏହାଛଡ଼ା ଗଜପତି ମହାରାଜାଙ୍କୁ କୋଠ ଭୋଗ ଗୋଦାମ ଘରୁ ଦ୍ରବ୍ୟ ଆକାରରେ 7350 ଗ୍ରାମ ଚୁନା ଚାଉଳ ପ୍ରଦାନ କରାଯାଉଛି। 10 ବର୍ଷରେ ଗଜପତିଙ୍କୁ ପାଖାପାଖି 26,849 କେଜି ଚାଉଳ ଗଜପତିଙ୍କୁ ମିଳିଛି। ସେହିଭଳି ଦୈନନ୍ଦିନ ନୀତି ବାବଦକୁ ଗଜପତିଙ୍କୁ ସକାଳ ଧୂପରେ ବଡ଼କାନି 3ଟି, ଏଣ୍ଡୁରି 14ଟି, କାକତୁଆ ଝିଲି 4ଟି, ଅଦା ପାଚେଡ଼ି, 3 କୁଡ଼ୁଆ ଖେଚୁଡ଼ି, 3 କୁଡ଼ୁଆ କନିକା, ମେଣ୍ଢା ମୁଣ୍ଡିଆ, ଭଜା, ଶାଗ, ବୁନ୍ଦିଆ ଆଦି ମିଳିଥାଏ। ସେହିଭଳି ମଧ୍ୟାହ୍ନ ଧୂପରେ ପୁଲି ମିଠା, ମାଠ ପୁଳି, ବଡ଼ ଅମାଲୁ, ପଖାଳ, ମୁଗ, ମାରିଚି ପାଣି, କ୍ଷୀରି, ପଣା ଆଦି ମିଳିଥାଏ। ଅନ୍ୟପଟେ ସନ୍ଧ୍ୟା ଧୂପରେ କାଦୁଆ, ଫେଣି, ପଖାଳ ଆଦି ମିଳିଥାଏ। ଲକ୍ଷ୍ମୀଙ୍କ ଭୋଗରୁ ବଡ଼ କାକରା, ଖଳି ରୁଟି, ସୁଜି ଗଜା ଆଦି ମିଳିଥାଏ। ବଡ଼ ସିଂହାର ବେଶରୁ କଦଳୀ ବୋଡ଼ା, ଦକ୍ଷିଣ ଘର ଭୋଗରୁ ମଝାଲ କାକରା, ମହକ ଭୋଗ ବାବଦରେ ଗଜପତି ମହାରାଜାଙ୍କୁ ମିଳିଥାଏ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।